ପାଟି କଲେ କ'ଣ ହବ? ପାଟି କରୁଛନ୍ତି।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଛକ ନିକଟ ଶନି ମନ୍ଦିର ବାଙ୍କରେ ମଙ୍ଗଳବାର ସନ୍ଧ୍ୟା ସମୟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ବସ୍ ତଳେ ଚାପି ହୋଇ ଦୁଇ ଜଣ ମୃତ୍ୟୁବରଣ କରିଥିବା ବେଳେ 7ରୁ ଅଧିକ ଯାତ୍ରୀ ଗୁରୁତର ହୋଇ ଜିଲ୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇ ଫିରିଙ୍ଗିଆ ମେଡିକାଲରେ ଚିକିତ୍ସା ହେଉଛନ୍ତି। ମୃତକ ଜଣକ ଉକ୍ତ ସାଲୁଙ୍କି ଗାଡ଼ିର କଣ୍ଡକ୍ଟର ଟୁଟୁ ପଟ୍ଟନାୟକ ଏବଂ ଅନ୍ୟ ଜଣେ ଫିରିଙ୍ଗିଆ ବ୍ଲକ ଡିଣ୍ଡିରା ଗାଁ ପଞ୍ଚାୟତ ସୁରୁକଇ ଗାଁର ଅର୍ଜୁନ କହଁର ବୋଲି ଜଣାପଡ଼ିଛି। ମଙ୍ଗଳବାର ସନ୍ଧ୍ୟାରେ ମୁନିଗୁଡ଼ା ପଟୁ ଫୁଲବାଣୀ ଅଭିମୁଖେ ଆସୁଥିବା ସାଲୁଙ୍କି ବସ୍ ଫିରିଙ୍ଗିଆ ବସ୍ଷ୍ଟାଣ୍ଡରେ କିଛି ସମୟ ରହିବା ପରେ ସନ୍ଧ୍ୟାରେ ଛାଡ଼ିଥିଲା। ଫିରିଙ୍ଗିଆ ବ୍ଲକ ଛକରୁ ଛାଡ଼ିବା ଫିରିଙ୍ଗିଆ ନିକଟ ଶନି ମନ୍ଦିର ବାଙ୍କ ନିକଟରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ପହଞ୍ଚି ଫିରିଙ୍ଗିଆ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ରଖିଥିବା ବେଳେ ଫୁଲବାଣୀ ଓ ବିଭିନ୍ନ ସ୍ଥାନରୁ 5ରୁ ଉର୍ଦ୍ଧ୍ୱ ଆମ୍ବୁଲାନ୍ସ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ଘଟଣାସ୍ଥଳରେ ଫିରିଙ୍ଗିଆ ଟିମ୍ ହ୍ୟୁମାନିଟି ସଦସ୍ୟ ଅଜିତ କୁମାର ସାହୁ, ସଞ୍ଜୟ କୁମାର ଦିଗାଲଙ୍କ ସହ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ପହଞ୍ଚି ଉଦ୍ଧାର କରୁଥିବା ବେଳେ ବସ୍ ତଳେ ଚାପି ହୋଇଥିବା ଦୁଇ ଜଣଙ୍କୁ ଜେସିବି ସାହାଯ୍ୟରେ ଉଦ୍ଧାର କରାଯାଇଛି। ଫିରିଙ୍ଗିଆ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଫିରିଙ୍ଗିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫୁଲବାଣୀ ସଦର ଥାନା ଅଧିକାରୀ, ଉପଜିଲ୍ଲାପାଳ ଓ ଫିରିଙ୍ଗିଆ ତହସିଲଦାର ଅନାମିକା ପାଣ୍ଡେ ଉପସ୍ଥିତ ରହି ଆହତମାନଙ୍କୁ ଚିକିତ୍ସା କରିବା ସହ ଗୁରୁତର ଆହତମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଇଥିଲେ। ଅନ୍ୟପଟେ ଘଟଣାସ୍ଥଳରେ ପହଞ୍ଚି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ ପାତ୍ର, ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏସ୍ଡିପିଓ ପ୍ରସନ୍ନ ମଲ୍ଲିକ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। କନ୍ଧମାଳରୁ ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।